ଶିକ୍ଷକମାନେ ଠିକ୍ ସମୟରେ ସ୍କୁଲକୁ ନ ଆସିବାରୁ ତାତିଲେ ଗ୍ରାମବାସୀ, ସ୍କୁଲରେ ପକାଇଲେ ତାଲା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତାରାଗାଁରେ ଥିବା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏଭଳି କିଛି ଅଭିଯୋଗ। ବିଦ୍ୟାଳୟରେ ମୋଟ 135 ଛାତ୍ରଛାତ୍ରୀ ଥିବାବେଳେ 6 ଜଣ ଶିକ୍ଷକ ଅଛନ୍ତି। ସେଥିମଧ୍ୟରୁ 2 ଜଣ ଶିକ୍ଷକ ଛୁଟିରେ ଅଛନ୍ତି। ଜଣେ ସରକାରୀ କାର୍ଯ୍ୟରେ ନିୟୋଜିତ ରହିଛନ୍ତି, କିନ୍ତୁ ଅନ୍ୟ 3 ଜଣ ଶିକ୍ଷକ ଠିକ୍ ସମୟରେ ବିଦ୍ୟାଳୟ ଆସୁନଥିବା ଅଭିଯୋଗ ହୋଇଛି। ଆଜି ଶିକ୍ଷକମାନେ 11ଟା ବେଳେ ସ୍କୁଲକୁ ଆସିବା ବେଳେ ଗ୍ରାମବାସୀମାନେ ଉତ୍କ୍ଷିପ୍ତ ହୋଇ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। 3 ଜଣ ଶିକ୍ଷକଙ୍କୁ ବିଦ୍ୟାଳୟରୁ ବଦଳି ଦାବି କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ତେବେ ଗ୍ରାମବାସୀଙ୍କର ଅଭିଯୋଗକୁ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ।
ତ ଆଜି ଯେଉଁ ସମସ୍ୟା ହେଲା, ଜଣେ ଶିକ୍ଷକ ବନ୍ଧୁ କ'ଣ ସେ ତାର ଲେଟ୍ରେ ଆସିଲେ ବୋଲି ଶୁଣିଲୁ। ତ ଯାହା ବି ଆମେ ପ୍ରଶାସନିକ ସ୍ତରରେ ତାକୁ ସମାଧାନ କରିବୁ। ଏଇ ଗ୍ରାମବାସୀଙ୍କର ତଦନ୍ତ କରାଯିବ ଏବଂ ତଦନ୍ତ କଲା ପରେ ଆମେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। 3 ଜଣ ବାହାରିଥିଲେ ଏବେ ସାର୍। ଏବେ ବାରମ୍ବାର ଆମେ ତାଗିଦ କରୁଛୁ, ଯେଉଁଠି ଏ ଯେଉଁ ସମସ୍ୟା ଚାଲିଛି, ଆମେ ଶିକ୍ଷକ ବନ୍ଧୁମାନଙ୍କୁ କହୁଛୁ, ଟ୍ରେନିଂରେ ବି କହୁଛୁ, ପଞ୍ଚୁଆଲ ହେବା ପାଇଁ ବି ଆମେ ବାରମ୍ବାର କହୁଛୁ, ଟିଚରମାନଙ୍କୁ ଚିଠି ବି କରୁଛୁ। ଆମେ ଗ୍ରାମବାସୀକୁ ଅନୁରୋଧ କରୁଛୁ, ଆମେ ଆଗରେ ଏସବୁ ସ୍ଥିତି ଯେମିତି ନ ହୁଏ।